ଆପଣଙ୍କୁ ସବୁବେଳେ ଥକା ଲାଗୁଛି କି? ଶାରୀରିକ ପରିଶ୍ରମ ନ କରି ଆପଣ ହାଲିଆ ଅନୁଭବ କରୁଛନ୍ତି କି? ସାବଧାନ ହୋଇଯାଆନ୍ତୁ। ଥାଇରଏଡ୍ କାରଣରୁ ଏଭଳି ଲକ୍ଷଣ ଦେଖାଯିବାର ଆଶଙ୍କା ରହିଛି। ଥାଇରଏଡ୍ ହେଉଛି ଏକ ପ୍ରକାର ଗ୍ରନ୍ଥି, ଯାହା ଗଳାରେ ରହିଥାଏ। ଏହି ଗ୍ରନ୍ଥି ଶରୀରର ମେଟାବୋଲିଜିମକୁ ନିୟନ୍ତ୍ରଣ କରିଥାଏ। ଥାଇରଏଡ୍ ସମସ୍ୟା ଥିବା ଲୋକଙ୍କଠାରେ ଏହି ଗ୍ରନ୍ଥି ସଠିକ୍ ଭାବରେ କାମ କରେ ନାହିଁ। ଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଲୋକେ। ଏନେଇ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରତିବର୍ଷ ମେ 25 ତାରିଖକୁ ବିଶ୍ୱ ଥାଇରଏଡ୍ ଦିବସ ଭାବେ ପାଳନ କରାଯାଉଛି। ଏବେ ଜାଣିବା ଏହାର କାରଣ, ଲକ୍ଷଣ ଏବଂ ନିରାକରଣ ବିଷୟରେ। ଥାଇରଏଡ୍ର ଲକ୍ଷଣ ଓ ନିରାକରଣ କ'ଣ ରହିଛି? ପୁରୁଷଙ୍କ ଅପେକ୍ଷା ମହିଳାଙ୍କଠାରେ ଥାଇରଏଡ୍ ସମସ୍ୟା ଅଧିକ ରହିଥାଏ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଯେଉଁ ଟୁଲ୍ସ ୟୁଜ୍ କରିକି ଆମେ ଆର୍ଲି ଡାଇଗ୍ନୋସିସ୍ କେମିତି କରିବା, ସେଇଟା ଜାଣି ହେବ। ଆମ ପାଖରେ ଏବେ ଅଛି ଡାଇଗ୍ନୋସିସ୍ କେମିତି ହେବ, ବଟ୍ ଏଆଇ ୟୁଜ୍ କଲେ ଆମେ ଟିକେ ଆହୁରି ଆର୍ଲି ଜାଣିପାରିବା। ଆଉ ଏଆଇ ୟୁଜ୍ କରିକି ଟୁଲ୍ସ ଆମେ ଯେମିତି ପ୍ରିସିସନ୍ ମେଡ଼ିସିନ୍, ପର୍ସନାଲାଇଜ୍ ମେଡ଼ିସିନ୍, ଏଇ ଥାଇରଏଡ଼ ଡିଜିଜ୍ରେ ଆମେ କ'ଣ ମେଡ଼ିସିନ୍ ଦେବା, ଏକ୍ଜାକ୍ଟଲି ଏଇ ପେସେଣ୍ଟ ପାଇଁ କ'ଣ ଦରକାର, ସେ ଏଆଇ ଟୁଲ୍ସରେ ଆମର ଯେଉଁ ପର୍ସନାଲାଇଜ୍ ମେଡ଼ିସିନ୍ ଆମେ କହୁଛୁ ବା ପ୍ରିସିସନ୍ ମେଡ଼ିସିନ୍ କୁହାହୁଏ, ସେଇଟା ସଠିକ୍ ଜାଣି ହେବ। ସେଇଟା ଆଡ଼ଭାନ୍ସମେଣ୍ଟ। ଆଉ ତାପରେ ଏଆଇ ୟୁଜ୍ କରିକି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିକି ଆମେ ଜାଣିବା ରୋଗଟା କେମିତି ପ୍ରୋଗ୍ରେସନ୍ କରୁଛି, ଥେରାପ୍ୟୁଟିକ୍ ଇଣ୍ଟରଭେନସନ୍, ଆମେ ମେଡ଼ିସିନ୍ ଦେଲା ପରେ କେତେ ତାର ଆଉଟକମ୍, ସକ୍ସେସଫୁଲ୍ ଆଉଟକମ୍ ହେବ କି କ'ଣ ଆଉଟକମ୍, ସେଇଟା ଆମେ ଜାଣିପାରିବା। ତ ଏଇଟା ଗୋଟେ ଆଡ଼ଭାନ୍ସମେଣ୍ଟ ଆମର ରିସର୍ଚ୍ଚ ଚାଲିଛି। ଆଉ ଏଆଇ ୟୁଜ୍ କରିକି ଆମେ ବହୁତ ଗୁଡ଼ା କିଛି ନଲେଜ ଆମେ ଗେନ୍ କରିବା, ଯେଉଁ ପ୍ରିଭେନ୍ସନ୍ ପାଇଁ ବି ଆମେ ଆମ ଏଇ ରୋଗ, ଥାଇରଏଡ଼ ରୋଗକୁ କେମିତି ପ୍ରିଭେଣ୍ଟ କରିବା। ତ ଆମର ଯେମିତି ଗୋଟେ ଇଏ iodized salt, that is also ଯେଉଁ ଆୟୋଡାଇଜ୍ ସଲ୍ଟ, ଏଇଟା କ'ଣ ପାଇଁ? ଆପଣଙ୍କର ଥାଇରଏଡ଼ ରୋଗକୁ ପ୍ରିଭେଣ୍ଟ କରିବା ପାଇଁ। ଯେ ଆୟୋଡ଼ିନ୍ ଯଦି କମ୍ ମାତ୍ରାରେ ଆମେ ଖାଇବା, ତାହେଲେ ଆମର ଆୟୋଡ଼ିନ୍ ଡେଫିସିଏନ୍ସି ପାଇଁ ଥାଇରଏଡ଼ ରୋଗ ହେଇପାରେ। ତ ସେଇଥିପାଇଁ ସଲ୍ଟ ଭିତରେ ଆମକୁ ଦିଆଯାଏ। ଏମିତି ଆମର ବହୁତ ଗୁଡ଼ା ପ୍ରିଭେଣ୍ଟିଭ୍ ଆସ୍ପେକ୍ଟ, ଯେ ବହୁତ ଗୁଡ଼ା ଯେମିତି ହାଇପୋଥାଇରଏଡ଼, ହାଇପରଥାଇରଏଡ଼ ବା କଞ୍ଜେନିଟାଲ ଯେଉଁ ଥାଇରଏଡ଼ ଡିଜିଜ୍, ସେଗୁଡ଼ା ବି ବହୁତ ଆର୍ଲି ଯଦି ଆମେ ଡିଟେକ୍ଟ କରିବା, ତାହେଲେ ହୁଏତ ଆମର ଯେଉଁ ଲେଟ୍ ଷ୍ଟେଜ୍ରେ ଯେଉଁମାନେ ଆସୁଛନ୍ତି, କମ୍ପ୍ଲିକେସନ୍ ନେଇକରି ଆସୁଛନ୍ତି, ତାହେଲେ ତାର ଆଉଟକମ୍, ଟ୍ରିଟମେଣ୍ଟ ଆଉଟକମ୍ଟା ଭଲ ହେବ ଆଉ କମ୍ପ୍ଲିକେସନ୍ରେ ସେଗୁଡ଼ା ବି କଣ୍ଟ୍ରୋଲ କରିହେବ।
ଏଆଇ ମାନେ କ'ଣ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲେ ଆମର ବୁଝିବାକୁ ପଡ଼ିବ ଯେ ଆପଣ ଯେଉଁ ରୋଗଟା ହେଉଛି, ତାର ସାଇନ୍ ସିମ୍ପଟମ୍ସ, ଆପଣ ଯେତେ ପ୍ରକାର ସାଇନ୍ ସିମ୍ପଟମ୍ସ ଅଛି, ତାକୁ ଆପଣ କ'ଣ କରିବେ ନା କମ୍ପ୍ୟୁଟରରେ ଫିଟ୍ କରିବେ। ତାପରେ ଯେତେବେଳେ ପେସେଣ୍ଟ ଆସିବ, ସେ ତାର ସାଇନ୍ ସିମ୍ପଟମ୍ସ କହିବ। ସେତେବେଳେ ମନେକର କେହି ଡକ୍ଟର ନାହାନ୍ତି, ଯେଉଁ ପେରିଫେରିରେ ନଥିବେ, ସେ ସେଇ ସାଇନ୍ ସିମ୍ପଟମ୍ସକୁ ପରମୁଟେସନ୍ କମ୍ବିନେସନ୍ କରିକି ଯେଉଁ ଏଇଟାର ବେଶୀ ଅଛି, ମନେ କରନ୍ତୁ ୱେଟ୍ ଲସ୍, ପାଲପିଟେସନ୍, ଆମର ଆଖି ବଢ଼ିଗଲେ, ଏଇ ତିନିଟା ସିମ୍ପଟମ୍ସ ଯଦି ଥିବ, ଥାଇରୋଟକ୍ସିକୋସିସ୍ର ଚାନ୍ସଟା ବେଶୀ। ଯଦି ଏଇ ସିମ୍ପଟମ୍ସ ଲୋକଟା କହିଲା ପ୍ରଥମେ, ତାହେଲେ ପ୍ରୋବାବଲି ଥାଇରୋଟକ୍ସିକୋସିସ୍ ହେବାର ଚାନ୍ସ। ସେଇଠୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜାଣିପାରିବ ଯେ ତୁମକୁ ଥାଇରୋଟକ୍ସିକୋସିସ୍ ଅଛି, ତୁମେ ଏଇଆ ମେଡ଼ିସିନ ନିଅ କିମ୍ବା ଡାକ୍ତର ପାଖକୁ ଯାଇକି ଦେଖାଅ।